ପିଲାମାନେ, ଆମେ ଆଜି ସରଳ ସହସମୀକରଣର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କରିବା, ଯାହା ପିରିୟଡ଼ିକ୍ ଟେଷ୍ଟ ପାଇଁ ଦରକାର। ପ୍ରଶ୍ନ ନମ୍ବର 1, କେର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତ ସେଥିପାଇଁ ସର୍ତ୍ତ ହେଉଛି ଅସଂଖ୍ୟ ସମାଧାନ ପାଇଁ a1 by a2 equal to b1 by b2। ତ ମୂଲ୍ୟ ବସାଇବା, 5 by 2 equal to minus 3 by k, 5k equal to minus 6, k equal to minus 6 by 5। କେର ମାନ ହେଲା ମାଇନସ୍ 6 ବାଇ 5। ଦ୍ୱିତୀୟ ପ୍ରଶ୍ନ, kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେ is two M କେତେ? ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି, ତାହେଲେ କେ is two K M କେତେ ହେବ? ଅସଙ୍ଗତ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 not equal to c1 by c2। ତ ଆମର ଏଠି c1 by c2ରେ କେ ଆଉ ଏମ୍ ନାହିଁ, ତେଣୁ a1 by ଏ ଟୁରେ ଆମେ b1 by b ଟୁରେ କେ ଆଉ ଏମ୍ ଅଛି, ତେଣୁ k by 2 equal to m by 1, k by m equal to 2 by 1 ବା k is to m equal to 2 is to 1। ତୃତୀୟ ପ୍ରଶ୍ନ, x plus 2y equal to 8 ସମୀକରଣର Y ଛେଦାଂଶ କେତେ? ୱାଇ ଛେଦାଂଶ ଅଛି ମାନେ 2y equal to 8, y equal to 8 by 2 equal to 4। ଚତୁର୍ଥ ପ୍ରଶ୍ନ, a1x plus b1y plus c1 equal to 0 ସମୀକରଣର ଲେଖଚିତ୍ର କିପରି? ତ ଏଇ ସମୀକରଣଟି ଏକ ସରଳ ସମୀକରଣ, ଏହାର ଲେଖଚିତ୍ର ସରଳ ରେଖା ହେବ। 5 ନମ୍ବର ପ୍ରଶ୍ନ, 2x plus 3y equal to 5, 3x plus 2y equal to 10 ହେଲେ ଏକ୍ସ ପ୍ଲସ୍ ୱାଇ କେତେ? ତ ଆମେ ତଳକୁ ତଳ ତାକୁ ସଜାଡ଼ିକି ମିଶାଇଦେବା। 2x plus 3x equal to 5x, 3y plus 2y equal to 5y, 5 plus 10 equal to 15। ତ 5 କମନ୍ ଗଲେ 5 whole into x plus y 15। ତ ଏକ୍ସ ପ୍ଲସ୍ ୱାଇ ହେଲା 15 by 3, 15 by 5 equal to 3। 6 number ପ୍ରଶ୍ନ, ଦୁଇଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ କେଉଁ ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ? ତ ସର୍ତ୍ତଟା ହେଲା a1 b2 minus a2 b1 not equal to 0। ସପ୍ତମ ପ୍ରଶ୍ନ, କେଉଁ ସୂତ୍ରଟି କ୍ରାମର୍ସ ରୁଲ୍ର ଅନ୍ୟ ରୂପ? ଉତ୍ତର ହେଲା ବଜ୍ରଗୁଣନ। 8 ନମ୍ବର ପ୍ରଶ୍ନ, -1 12 2 minus 3ର ଡିଟରମିନାଣ୍ଟର ମୂଲ୍ୟ କେତେ? ତ -1 into minus 3 minus 2 into 12 equal to 3 minus 24 equal to minus 21। ଡିଟରମିନାଣ୍ଟର ମୂଲ୍ୟ ହେଲା -21। 9 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ ଓ ଦଶକ ସ୍ଥାନୀୟ ଅଙ୍କ 5 ହେଲେ ସଂଖ୍ୟାଟି କେତେ? ତ ଆମେ ଜାଣିଛେ, ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣିବା, ଏକକ ସ୍ଥାନୀୟ ଅଙ୍କକୁ ମିଶାଇବା। ତ 5 into 10 plus x equal to 50 plus x। 10 number, ଦୁଇଟି ସଂଖ୍ୟାର ସମଷ୍ଟି 137, ସେମାନଙ୍କର ବିୟୋଗ ଫଳ 43 ହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ପାଇଁ ଆମେ ଦୁଇଟାକ ସମଷ୍ଟି ଆଉ ବିୟୋଗ ଫଳକୁ ମିଶାଇକି ଦୁଇରେ ହରିଲେ 180 ବାଇ 2 90। ବଡ଼ ସଂଖ୍ୟା ହେଲା 90। 11 number, del x equal to 25, x equal to 2 ହେଲେ ଡେଲ୍ କେତେ? ତ x equal to del x by del ଆମେ ଜାଣିଛେ ସୂତ୍ର। ତାହେଲେ 2 equal 25 by del, ତାହେଲେ ଡେଲ୍ ହେବ 25 by 2 equal to 12.5। 12 number ପ୍ରଶ୍ନ, କେଉଁ ମ୍ୟାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ? ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ଆଉ ସ୍ତମ୍ଭ ସମାନ ହେବ, ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସାଙ୍ଗେ ସମାନ ହେବ, ସେଟା ହେଉଛି ବର୍ଗ ମ୍ୟାଟ୍ରିକ୍ସ। 13 ନମ୍ବର ପ୍ରଶ୍ନ, x plus 2y equal to -1, 2x minus 3y equal to 12ର Dell କେତେ? ଡେଲ୍ର ସୂତ୍ର ହେଲା a1 a2 b1 b2ର determinant, 1 2 2 minus 3ର determinant, 1 into minus 3 minus 2 into 2 minus 3 minus 4 equal to minus 7। ଡେଲ୍ର ମୂଲ୍ୟ ହେଲା -7। 14 number, x plus y 15, x y 50 ହେଲେ ଏକ୍ସ ମାଇନସ୍ ୱାଇ କେତେ? ତ ଏକ୍ସ ମାଇନସ୍ ୱାଇର ସୂତ୍ର ହେଲା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ 4 ଏକ୍ସ ୱାଇର whole root over plus minus। ତ ପ୍ଲସ୍ ମାଇନସ୍ 15ର square minus 4 into 50, 4 into 50 200, 15ର square 225, plus minus 225 minus 200 root over plus minus root 25 equal to plus minus 5। 15 number, 17x plus y equal to 0 O x minus 5y equal to 0ର X plus Y କେତେ? ତ ଏଠି c1 c2 0 ଅଛି, ତେଣୁ ସମୀକରଣଟି ହେଉଛି ସମସହ ସମୀକରଣ। ତେଣୁ ଏକ୍ସ 0, ୱାଇ ମଧ୍ୟ 0, ତେଣୁ ଏକ୍ସ ପ୍ଲସ୍ ୱାଇ ହେବ 0। ପିଲାମାନେ, ପରବର୍ତ୍ତୀ ଆମର ୟୁଟ୍ୟୁବରେ ଯେଉଁ ପ୍ରଶ୍ନ ଉତ୍ତର ଯିବ, ତାହା ଆମର ଜ୍ୟାମିତି ସମ୍ବନ୍ଧୀୟ ଯିବ। ତେଣୁ ଆମେ ୟାକୁ ସେୟାର ଆଉ ସବସ୍କ୍ରାଇବ୍ କରିବା।